ଭାଲୁ ହେ କଦଳୀ ବାରିରେ, କଦଳୀ ବାରିରେ ଏଇଠେ। So guys, welcome to my new vlog. ଆରମ୍ଭ କରୁଛି ଭିଡ଼ିଓ ସକାଳୁ। ଦେଖିବା କ'ଣ କ'ଣ ହେଉଛି। ଆଉ ଭଲ କରିଦିଅ। ହଁ, କୁଡ଼ି କୁଡ଼ି କୁଡ଼ି। ବାପା କହୁଛି କୁଡ଼ି କଦଳୀ ବାରିରେ ଅଛି, କୁଡ଼ିଟା ନେଇକି ଆସେ। ସେଟା ବହୁତ ଦିନ ହେଲାଣି ଅଛି, କ'ଣ କି ସାରିବ ନା ମିଶା। ଆଜି ମୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓ ଲାଗି ରୁହ, ବତେଇବି। ଆଉ କୁଡ଼ିଟା ମୋର ଭିତରେ ଥିଲା, ମୁଁ ଦେଖିଥିଲି, ଅଛି ତ। କୁଡ଼ିର ଅବସ୍ଥା ବି ପୁରା ଠିକ୍ଠାକ୍। ମୋ ଦେହ କିଆ ଲାଗିଯା ମାଙ୍କଡ଼ା ଜାଲ। ସକାଳେ ଯାଇଥିଲୁ ମାଛ ମାରି, ଅନ୍ଧାରକିଆ ଯାଇଥିଲୁ। ଅନ୍ଧାରକିଆ କ୍ୟାମେରା ଫ୍ୟାମେରା ନେଇନଥିଲି କିଆ ପାଇଁ ନା ନହେଲେ ବର୍ଷା ହେଉଛି, ପାଣି ଜାଗା ବି ନାହିଁ, ଆଉ ଖରାପ ହେଇଯିବ ମୋବାଇଲ ମୋର। ମାଛ କେତେ ଆଣିଛି ଦେଖାଉଛି। ଏଇ ଯେ କୁଡ଼ି।
ରଖ, ସେ ପାଣି ପକାଇ କୋଉଠି ମାଟି ଛାଡ଼ି ପଡୁ, ପାଣି ପକେଇଲେ।
ପାଣି ପିଇ।
ମାଟି ରହିଲେ, ପାଣି ରହିଲେ ମାଟି କ'ଣ ସବୁ କୋଉଠି ଲାଗି ନାହିଁ। ହଁ, ରଖିଦେ।
ସଫା ହେଇଗଲା। କ'ଣ କି ସାରା ହେଇଛି ଏଇଛି ଏତିକି ଆଜି ମାଛ। ଜରାଡ଼ି, କେରାଣ୍ଡି, ବାଁସପତି ସବୁ ମିଶିକି ରହିଛି ମାଛ। ଏ କଦଳୀ କାଲି କାଟୁ କାଟୁ ଆଜି ପାଚି ସାରିଲା ନା, ପାଖଳିକିରି ପାଚିନି କି? ସମସ୍ତଙ୍କର କାମ ସରିଯିବ, କିନ୍ତୁ ଗୋଟେ ମାଆର କାମ କେବେ ବି ସରିବ ନାହିଁ। କିଆ ପାଇଁ ନା ଯିଏ ଯୁଆଡ଼େ ବୁଲି ବୁଲି ଆଇଲେ ଖଟରେ ଶୋଇପଡ଼ିବ, ଇଏ କରିବ, ସେ କରିବ। ଦେଖ, ମୋ ମା ବୋଲି ନାହିଁ, ସମସ୍ତଙ୍କର ମା। ସତରେ ସମସ୍ତଙ୍କ କାମ ସରିବ, ତା କାମ କେବେ ସରିବନି। ତନୁ ଗା ଚେଞ୍ଜ କରିଦଉନି କ୍ୟା ତେନ୍ତୁଛୁ ଯେ। ଯା ଗାଧେ। ମୁଁ ଭାଜୁଛି ମାଛ। ଇଏ ହେଉଛି ବାଁସପତ୍ରୀ ମାଛ। ଏଟାରେ ଲୁଣ ହଳଦୀ ମିଶେଇକି ଗୋଳେଇ ଦେବା। ଆଉ ପଲମରେ ଲୁଣ ହଳଦୀ ପକେଇଲା ମାନେ ସେ ମିଶି ପାରିବନି ଭଲସେ। ଯେତିକି ଦରକାର ସେତିକି ବାସ୍। ବାସ୍, ପକେଇବା ତେଲ ପଲମରେ। ହଁ, ହାଲକା ତେଲ। ହଁ, ପାତିଆ ପଡ଼ିଯିବୁନି ହବୁ ଆଗରୁ।
ଆଉ ମେଘ ହେଲା।
ହଁ, ଯିବୁ? କିଏ ଯିବୁନି?
ବର୍ଷା ହଉଛି।
ପାଠ ପଢ଼ିବୁ ଗଲା ଆଡ଼େ ଏଟା ପିଡ଼ିକି ତତେ ପୁରା ଫଟାଇ ଦେବା ଥରକେ। କାଲି ଯିବୁ? କିଏ ଜାଣି।
ମେଘ ହଉଛି, ଆଉ ଆଜି ମେଘ ଯିବୁ।
ମାଛ ଭାଜିବା ଆଗରୁ ମାଛ ଭାଜିବା।
ପାଣି ଯାଉନା।
ହୁଁ, ଏଇ ଦେଖ ନାଇଁ, ଏଇ ଦେଖ ମାଛ, ବାଁସପତ୍ରୀ ମାଛ। କଙ୍କଡ଼ା ଆଣା ହେଇନି, ଖାଲି ବାଁସପତ୍ରୀ ଆଣା ହେଇଛି। ହୁଁ, ପକେଇବା ବାସ୍। ହୁଁ, ଲଗେଇକି ମିଶେଇ ପଟାପଟ। ହୁଁ, ସବୁଆଡ଼େ। ହଁ, ସବୁ ଦେଇଛି ଗୋଳେଇକିରି। ସେତିକି ହଳଦୀ ବେଶୀ ହେଲେ ହଳଦିଆ ହେଇଯିବ। ଦୁବଲା ଏଟା ପୋଡ଼ିଲା ପରେ ଠିକ୍ କଲର୍ ରହିବ। ଲଙ୍କା ଗୁଣ୍ଡ ଟିକେ ଦେଇ ମିଶାଟରେ। ଲଙ୍କା ଗୁଣ୍ଡ ମିଶା କୁଆଡ଼େ ଗଲେ ଏତେ ଜରି ଅଛି, କୋଉ ଜରିଟା ଲଙ୍କା ଗୁଣ୍ଡ ଦେ। ହଁ, ଏଇଟା ତ। ହୁଁ, ନାଲି ହେବ ତ ଏଇଟା। ମୋ ପାଳି ପଡ଼ିଛି ମାଛ ଭାଜିବା ପାଇଁ। ମୁଁ ଭାଜୁଛି ମାଛ। ଖାଲି ମାଂସ ପତରେ ଜରାଡ଼ି ମାଛଟା ଅଲଗା କରିଦିଆ ହେଇଛି। ଓହୋ, କୋଳା ତ ଅନେଇ ହଉନି ମିଶା କରୁଛି। ମୋର ତ ମାଛ ବସେଇ ଭାଜୁଛି ପଲମରେ।
ବୋର ହେଇଆଡ଼େ ଖେଳୁଛି, ଘର ଭିତରେ ଖେଳୁଛି।
ଯାଅ ସେଠାରୁ।
ଆର ଚୁଲିରେ ପୁରା ଦେହ ପଲା ପୋଡୁଛି ଚକର ଆଣେ। ହଁ, ନୋଟବା।
ଭିତରକୁ ଚଲା ବାହାରେ।
ପୁରା ଖସି ପୁରା ଦେଇ। ପୁରା ଏକ ସାଇଜ ମାଛ, ପୁରା ବାଉଁଶ ପତ୍ର ମାଛ। କି ସାଉଣ୍ଡ ଗୋଟେ ଦେଖ।
ତାର ହେଲେ କଣ?
ଓ ହୋ ହୋ ହୋ, ଆଉ ଯେ ପୁରା ଖଡ଼ଖଡ଼ା ହେଇଯିବ ଏମିତି ଆଉ।
ଚୁଲିଟା ତ ପୋଇ।
ପୁରା ଛୋଟିଆ ମାଛ ମୁଁ ଭାଜିଛି, ତା ନାଙ୍ଗର ଗୋଟେ ଛିଡ଼ିନି ଦେଖ। ଟିକେ ବି ମାଛ ଗୋଟେ ଖଣ୍ଡିଆ ହେଇନି। ମାଛ ଭାଜିବାର ଗୋଟେ ଅଛି ଟ୍ରିକ୍, ହିସାବରେ ଭାଜିଲେ ଯାଇକିରି। ଆଉ ମୁଁ ଏତେ ଜୋରେ ନଉଟଉଛି, ଗୋଟେ ମାଛ ଭାଙ୍ଗିବନି। କେବଳ ଫାଷ୍ଟରୁ ହେଇଗଲା, ବିଲକୁଲ ହାତ ମାରିବନି, ଅଧିକାଂଶ ଘାଣ୍ଟିବନି। ତାପରେ ଯାଇକିରି ତା ପାଣିଟା ଟାଣି ସାରିଲା ପରେ ଘାଣ୍ଟିଲା ମାନେ ତା ମାଛର କୌଣସି ଟିକେ ଖଣ୍ଡିଆ ହେବନି, ମାନେ କୁଚକୁଚା ହେବନି ମାଛଟା। ବାସ୍, ମାଛ ଭଜା ଆମ ପୁରା ରେଡ଼ି। ଖଣ ଖଣ କରୁଛି ପୁରା। ଓହ୍ଲେଇବା। ଖାଇବା, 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 ଆଉ ଲେଟ୍ ନାହିଁ। ଏଇ ମାଛଟା ଶୁଖାଯିବ, ଜରାଡ଼ି ମାଛ। ବାସ୍, ଏତିକି ଶୁଖାଯିବ। ଇଏ ଭଜା, ଭଜା ଶୁଖା। ସକାଳେ ମାଛ ସାଙ୍ଗରେ ପଖାଳ ଭାତ ଖାଇବା, ତାପରେ କଥା ହେବା। ମାଛ କେମିତି ଶୁଖା ଦେଖ, ଧାର ଧାରିକିରି କାହା ଦେହକୁ କାହା ଦେହ ଲାଗିବନି। ଏଇ ଯେ ଲାଗିଯାଉଛି, ତଥାପି ଛେଲା ହେଇଯିବ ନହେଲେ। ଏଇ ଯେ ଲାଗିଯାଉଛି।
ରାଗି ରାଗି ହବ ତ ଏଇ ମାଛ।
ବଢ଼ିଆ ଲଗନି, ଟିକେ ଛଡ଼େଇଥାଉ। ଏତିକି ଶୁଖେଇ ସାର୍, ମୁଁ ଆହୁରି ମାଛ କରୁଛି। କାଲିକି ପୁଣି ଦେଖିବାନି ମାଛ ଆମେ ଲୋଭ କେତେ ଛାଡ଼ୁନି।
ମାଛ।
ମାଛ ପାଇଁ ଶୁଖୁ ଦେଖ ଗାଇସ୍।
ମାଛ।
ମାଛ ପୁରା ଧାର ଧାରେ ଶୁଖା ହଉଛି।
ଏରା କାତିରା ଏରା କିଛି ଏଇ କାତିରା।
ଯୋଉ କାଟିକି ଥିଲେ ଚଳିବ ହରା, ଯେତେବେଳେ ନିଆଁରେ ଫୁଟିଲା ବେଳକୁ କାଟିକି ସବୁ ପାର ହେଇଯିବ ଖାଲି ମାଛ। ବର୍ଷା ଟିକେ ଫଡିଆ ଫଡିଆ କଲା ତ।
ବହଳିଆ ସେ କାଲି ନ୍ୟୁଜରେ କରି 12ଟା ବେଳକୁ ଛାଡ଼ିବ ବୋଲି।
ଆଜି ନ୍ୟୁଜ୍ ଦେଖୁଥିଲୁ କାଲି କି? ମୁଁ ତ ନ୍ୟୁଜ୍ ଫ୍ୟୁଜ୍ ଟିକେ କମ୍ ଦେଖେ।
କହିଲା 12ଟା ଯାଇ ଛାଡ଼ିବ।
ଆଜି 12ଟା ହବ ନାଇଁ? ଆଚ୍ଛା।
ଯା ଘର ଦ୍ୱାର ଖାଲି ଭାସି ଯାଉଛି ରେ ବେଲା।
ବର୍ଷା, ଏ ବର୍ଷା ପୁରା।
ଘରେ ଯୋଉ କଟକରେ ଏ ବେଲାଟା ଟିକେ ଭାସୁଛି ପାଣି ଘର ଭିତରେ।
ମାନେ ବର୍ଷା ପା ଲଗେଇକି କେତେ ରଗଡ଼ରେ ବର୍ଷା ହେଇଛି କହ ତ।
ଏ ଗାଡି ପୁରା ଯୋଉ ଏତେ ରାସ୍ତାରେ ପାଣି ଯେ ପୁରା ଗାଡି ମଟର ଯା ଯୋଉ।
ହଉ ଆଉ।
ଛଅଟା ଜିଲ୍ଲା।
ପାଣି ଜୋରୁ?
ହଁ, ଜୋର ଛଅଟା ଜିଲ୍ଲାରେ ବର୍ଷା ଜୋରୁ।
ହଉ ଆଉ।
ହେଲା କାଲି।
ତ ଗାଇସ୍, ବର୍ତ୍ତମାନ ସରପ୍ରାଇଜ ପାଖକୁ ବାହାରି ଗଲୁ ଆମ ବାପୁ ଦେଖ। ଚલો। ଆ ନାଇଁ, ମୋ ଗାଡ଼ିରେ। ହୁଁ, ହଉ ଆଉ। ଗାଈ ସରପ୍ରାଇଜ ହେଉଛି ଟିଭିଏସ୍ ସବୁ ଯେଉଁ ଗାଡ଼ି ଅର୍ଡ଼ର କରିଥିଲି, ଆଜି ତାର ଡେଲିଭରି ହେବା ଦିନ। ଦେଖାଯାକ କ'ଣ ହେଉଛି। ଆଉ ଏବେ ପହଞ୍ଚି ସୋରୁମ୍ ଭିତରେ। ଟିଭିଏସ୍ ସୋରୁମ୍, ମୋ ଗାଡ଼ି ତ ଭାଇ ମୁଁ ଠିଆ ହେଇଛି, ଦେଖି ଦେଖାଯାକ କ'ଣ ହେଉଛି। ଆଉ ଡାକୁଛି ସାଧଙ୍କି। ସୋ ଗାଇସ୍, ଭାରି ଦୁଃଖର କଥା। ଦୁଃଖ ଏମିତି କିଛି ନାହିଁ ଯେ, ମାନେ ମୋ ନମ୍ବର ପ୍ଲେଟ୍ ଆସିପାରିବ ବୋଲି ଗାଡ଼ି ମୋତେ ଆଜି ଡେଲିଭରି ଦେଇପାରୁନାହାନ୍ତି। ଆଉ 2 ଦିନ ଟାଇମ୍ ମାଗିଛନ୍ତି। ହଁ, ହଉ ଆଉ ଦେଖିବା ପୁଣି ଆଗକୁ। ଆଉ ଗାଡ଼ି ସେ ଆମର ଠିଆ ହେଇଛି। ମୁଁ ସକାଳ ଭାତ ଭାରି ଖୁସିରେ ଆଇଥିଲି ଗୋଟେ, ଯାହା ମାନେ ଗାଡ଼ି ମୋତେ ଆଜି ଡେଲିଭରି ମିଳିଯିବ, ଗାଡ଼ି ଧନା ଯିବି। କିନ୍ତୁ ଗାଡ଼ି ହେଇପାରୁନି। ହଁ ହଉ, ଗାଡ଼ି ତ କୁଆଡ଼େ ପଳେଇ ଯାଇନି, ତଥାପି ଆଉ ଗୋଟେ ଦିନ ଟାଇମ୍ ମାଗିଛନ୍ତି। ଆଉ ହଁ ହଉ, ଆଉ ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ ପହଞ୍ଚିଗଲେ ଘରକୁ। ଗାଡ଼ି ଠିଆ ହେଇଛି। ମାକୁ ଦେଖ, ଛେଳି କିଣି ଆଣୁଛି। ଛେଳି ପଛେ ପଛେ ଆଗେ ଆଗେ ଲୋକ ପଛେ ଯାଆନ୍ତି, ସେ ଛେଳି ଆଗେ ଆଗେ, ଛେଳି ତା ପଛେ ପଛେ ଆଉଛି। ଛେଳି ଆମ ସହିତ କଥା ମାନି ରହିଛି ପୁରା। ନାଇଁ, ହଁ, ଛେଳି ଯାକ। ଗାଡ଼ି କି ଗାଡ଼ି ଆମର ନମ୍ବର ପ୍ଲେଟ୍ ଆଇବା ପାଇଁ ଟିକେ ଲେଟ୍ କରିଛି ତ, ସେଥିପାଇଁ।
ଆଜି ପଠେଇ।
ପରଦିନ ଆଇବ ଯାଇକି।
ଫୋନ କରିକି ଯୋଉ
ଫୋନ୍ କଲୁ, ଫୋନ୍ ଲଗେଇଲୁ ଯେ ସେ କହିଲା ମୁଁ ଗାଧଉଥିଲି, ଆଉ ଫୋନ୍ଟା ଉଠେଇ ପାଇଲାନି। ସେଥିପାଇଁ ବୋଲିକିରି ଫୋନ୍ ଟାଇମ୍ ଦେବି, ପରଦିନ ଦେବ ବୋଲିକିରି। ଆଉ କାଲି ଦିନ ଥିଲା, ପରଦିନ ଯିବୁ ପୁଣି। ଆଉ ବୁଝିଲୁ କି ନା? ପରଦିନ କାଲିକି ସବୁ ରେଡ଼ି ହେଇଯିବ ଯେ, କାଲିକି ବାର ଠିକ୍ ନାହିଁ, ମାନେ ଗାଡ଼ି
ମଙ୍ଗଳବାର, ବୁଧବାର, ପରଦିନ।
ସେଥିପାଇଁ ପରଦିନ ଆଇବ ବୋଲି କଥା।
ବୁଧବାର ଭଲ ନାହିଁ।
ବୁଧବାର ନହେଲେ ଶୁକ୍ରବାର।
ମଙ୍ଗଳବାର।
ନା ନା, ପରଦିନ।
ସେଟା
ହେଇ, ଆମର କଥା ହବ, ଛେଳି ପଡ଼ିଲା ନା। ଦେଖିବା ଛେଳି ଟିକେ ଆଗ। ଉଠା ଉପରେ ସବୁ ଉଠଉଛୁ କି ନାହିଁ? ହେ ପଟାଟା ପଡ଼ିବ ପଡ଼ିବ ହେଉଛି, ପଡ଼ିବ ତ ଆଉ। ଦେଖ ଦେଖ ଦେଖ, ସେ ପୁଣି କୁଆଡ଼େ ଯାଉଛି? ଗଲା ତ ଆଉ।
ବାପା ଓଡ଼ା କରା ଦେଖ, ଟିକେ ଇଆଡ଼େ ବୁଲେଇ ଆସ। ହଇ, ଉଠୁ, ଉଠୁଛି କି ନାହିଁ? ଉଠୁଛି ନାହିଁ? ଉଠୁ, ଉଠ। ସନ୍ଧ୍ୟାବେଳ ପାଗ ଦେଖିଲ ତ କେମିତି? ସନ୍ଧ୍ୟାବେଳ ପାଗ ଏଭଳିଆ ରହିଛି। ମୁଁ ଯାଉଛି ବଳଦ ଆଣି। ସେମାନେ ଆମରି ଭିତରେ ବଳଦ ବାନ୍ଧା ହେଇଛି। ବଳଦ ଧରିକି ଘରକୁ ଯିବା। ବେଳ ମୂଷା ବୁଡ଼ିଲା ନା। ପାଗ ତ ପୁରା ମସ୍ତ ରହିଛି ଆଜି। ଗାଡ଼ି ଆଣି ଯାଇକିରି ଫେଲ୍ ସିନା ହେଇଗଲା। ଓ ହଉ, ତା ତ ସବୁ ମୋ କାମ କୁମ ସବୁ ସାରି ଦେଇଛି, ସେମିତି କିଛି ଅସୁବିଧା ନାହିଁ। ଖାଲି ଆଣିବା କଥା ଯାଇକିରି। ଆଉ କାଲି ଦିନଟା ଆଣନ୍ତିନି, ମାନେ ମଙ୍ଗଳବାରଟା ଆଣନ୍ତିନି ବୋଲିକିରି ବୁଧବାର ଦିନ କରାହେଇଯାଏ ଆଣିବା ପାଇଁ। ବୁଧବାର ଦିନ ଗାଡ଼ି ଖାଲି ଧରି ଆଣିବା କଥା କିରା। ଓ ହଉ, ମନରେ ଏମିତି କିରା କରାଯିବ ତାହେଲେ? ମାନେ ନୂଆ ଗାଡ଼ିଟା ଟିକେ ଆଣିଲା, ଟିକେ ଚଲାବୁଲା କରିବା, ଏଇଭଳିଆ ଗୋଟେ ଶସ୍ତା ଆଉ କିଟା। ହଁ ହଉ, ଯାଉ ବଳଦ ଧରି ନେବା। ବଳଦ ଗୋଟେ ବାନ୍ଧା ହେଇଛି, ଦେଖିବା। କାହିଁକିନା ବଳଦ କାହିଁ ମୁଁ ବାନ୍ଧି ନଥିଲି। ଆଉ ସୋରୁମକୁ ଯାଇଥିଲୁ, ମା ମୋ ମା ଆଣିକି ବାନ୍ଧିଥିଲା ବଳଦ। ତ ପୁଣି ବେଳାରେ ମୋ ବାପା ଆମେ ଆଇଲୁ ଏମିତି, ସେ ପୁଣି ବଳଦ ଉଠେଇଥିବେ। ମୁଁ ତ ଆଉ ଆଡ଼େ ଆସେନି। ହଁ ହଉ, ଆଉ ଏଇ ହଉ ଗୋଟେ ବଳଦ ହେଇଡ଼ି ଆଉ ଯେ ଆମରି ଭିତରେ ପୁରା। ହଉ, ବଳଦ ଯିବା। ହୁଁ ହୁଁ, ରୁହ ରୁହ ରୁହ, ତୁମ କାମ ବର୍ତ୍ତମାନ ସାରାଯିବ। ଖୁଣ୍ଟା ଖୁଣ୍ଟି ଆଣିକିରି ପୁରା ଗୁରେଇ ରଖିଛି ତ ବଳଦ। ଏତେ କାହିଁ ହଟ ହଟା କରୁଛ ରେ? ଖୁଣ୍ଟା ଖୁଣ୍ଟି ଗୁରେଇକିରି କିରା ଅବସ୍ଥା କରିଛି ବଳଦ। ହଉ, ଆଉ ଏଇଭଳିଆ କଲା ମାନେ ସିଏ ତାକୁ ନିଜେ ଖାଇବା ପାଇଁ ଟିକେ ଅସୁବିଧା ହେବ, ଆମକି କିଛି ଅସୁବିଧା ହେବନି। ଏଠାରେ ଖୁଣ୍ଟା ଖୁଣ୍ଟି କରିଦେଲା ମାନେ ଦୌରାଟା ଯେଉଁ ନମ୍ବାଗି ଥିଲା, ନମ୍ବାଗି ଦୌରାଟା ଆଉ ନମ୍ବା ରହିଛି କି? ଛୋଟିଆ ହେଇଯାଇଛି କି ନାହିଁ? ତ ବଳଦ ମୁଣ୍ଡରେ ମିଶା ଭେଜା କୁଆଡ଼େ ଆଇବ? ପଶୁ ପଶୁ ଆଉ। ହଉ ଆଉ। ଏଇଟା ଗୋଟେ ଖୁଣ୍ଟରେ ବାନ୍ଧି ଯାଇଥିଲେ, ଖୁଣ୍ଟଟା ଭାଙ୍ଗିକି ପୁରା ଉର୍ଗାଡ଼ି ଆଣିଛି ଏଥରକେ। ଆଚ୍ଛା, ତମର ଏତେ ବଳ ହେଇସାରିଲା ନା? ହାଁ, ତମକୁ ବାନ୍ଧି ଦିଆ ଖାଇବ ବୋଲିକିରି ଏହା କ'ଣ ଉର୍ଗାଡ଼ି ଆଣିଛ କିରେ? ବର୍ତ୍ତମାନ ଗଣ୍ଠିର ପାକ ସବୁ ଫିଟେଇ ଦିଆଯିବ। ଏ ଯୋଉ ଗଣ୍ଠିର କଣ ଏଇରାକ ସବୁ ଫିଟିଲେ ଦେଇକି ଏଇଭଳିଆ। ହଁ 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 ବା, କୁଆଡ଼େ ଯାଉଛୁ? ଘିଚଲା ତ ମତେ ଏଖୁଣି। ଆଉ ତାଙ୍କର ପେଟ ଖାଇ ଫୁଲ ହେଇସାରିଲା ନା, ହେଲେ ବି ମୋତେ ଘିଚୁଛି। ହଁ, ମୁଁ କିଆ କରିବି? ମୋ ମୁଣ୍ଡରେ ଗୋଟେ ମସ୍ତ ଉପାୟ ଅଛି। ସେ ମୋତେ ବେଶୀ ଆଡ଼େ ଘିଚୁଛି, ତାପରେ ଆମ୍ବ ଗଛରେ ବାନ୍ଧିଦେବି ଥିରିକିରି। ତାପରେ ସେ ଆଉ କୌଣସି ଆଡ଼େ ଯାଇପାରିବନି। ମୋତେ ରଙ୍ଗ ଦେଖାଉଛି। ହୁଁ, ବାନ୍ଧି ଦେଇଛି। ଆଉ ଯିବୁ କୁଆଡ଼େ? ମୋ ଇଚ୍ଛା ଫୁଣି ଧରିକିରି ଏଇଭଳିଆ ବଳଦକୁ ନେବା ବି ଭାରି ଗୋଟେ କଷ୍ଟ, କାରଣ ସେ ଅଧିକାଂଶ ଖାଇଲା ମାନେ ଗୋଟେ ନଖରା ଦେଖାଇବେ ନିହାତି, ଆଉ ତା ପାୱାର ଦେଖାଇବେ। ଆଉ କାମ ବିଷୟରେ ଟିକେ ବିଶ୍ୱାସ ହେଇପାରୁନି ନା। ହଁ ହଉ, ଆଉ ବଳଦ ଆମ୍ବ ଖାଇବା ପାଇଁ ଖାଲି କାହିଁ ସେଥିପାଇଁ ବୋଲିକିରି ପୁରା କିଛି ଗୋଟେ ହେଉଛି। ଆଉ ଆମ୍ବ ତ ସରିଲା ନା, ଖାଲି ଏଖୁଣି ଟାଙ୍କୁରା ପଡ଼ିଛି, ଖା ଆଉ ଖାଇବୁ। ଆମ୍ବ ସବୁ ଆଜି ପଚି ସାରିଲାଣି। ଆମ୍ବର ଅବସ୍ଥା ଏଇଭଳିଆ ହେଲାଣି। ତାର ସିଜିନ୍ ସରିଲା ପରେ, ଆମ୍ବ ସିଜିନ୍ ସରିଲା ପରେ ସରିଲା ଆଉ ଆମ୍ବ। ଏଇଖୁଣି ଆମ୍ବ ଆଉ କେତେ ଦିନ, ଆଉ ବେଶୀ ନାହିଁ, 2 ସପ୍ତାହ ବେଳକୁ ଆମ୍ବ ସରିଯିବ। କଲିମି ଆମ୍ବ ତ ସେମିତିରେ ଆମ୍ବ ଆଉ ନାହିଁ ନା।
ହଁ, ହଉ। ଆଉ ଏଇଟା ବଳଦ ମିଶା ଜାଣିପାରୁନି, ଆମ୍ବ ସରିଲା ପରେ ଆଉ ଆମ୍ବ ଏଖୁଣି ବର୍ଷ ଖାଇବନି ବୋଲିକିରି। ସେଥିପାଇଁ ଯାହା ଆମ୍ବ ଆସିଛି ନିହାତି ଚାଖି ହେଇଥିବ। ହଁ, ସବୁ ତ ଆମ୍ବ ଖିଆ, ଆଉ ମୁଇଁ ବି ଆମ୍ବ ଖିଆ, ଏ ବଳଦ ବି ଆମ୍ବ ଖିଆ। ହଁ, ହଉ, ଆଉ ଚାଲୁ। ଆଉ ହଉ, ଏକରେ ହେକରେ ହୁଅନି, ଆସ ଥରିକିରି ଆସ। 20 ଖଣ୍ଟାରେ ଆସରେ। ହଁ।
ମତେ ବା ଡାକିବୁ ଆଉ ମରକୁ ବା ଡାକିବୁ। ମୁଇଁ ତ କାମ କୁମ ସବୁ କରିଦେବି ଆଉ ବଳଦ ଗାଈ ସବୁ ବାନ୍ଧିକିନା ଫଟୋ ଉଠେଇନା ଛାଡ଼ିବୁ।
ମୋ ବା ଆସିକି କହୁଛି ଫଟୋ ଉଠେଇ ଛାଡ଼ିବୁ, ସେ ବଳଦ ଗାଈ ସବୁ ବାନ୍ଧିବ।
ମାଛ ମାନୁଥିଲେ ବାପୁ ତ ଆକୁ କିଆଁ ବା ଡାକିବୁ?
ହଁ, ହଉ, ବଳଦ ବାନ୍ଧିବା ଦବୁ। ଆଉ ବାପା ତାର ଗୋଟେ ମିଟିଂ ଚଲେଇ ଦିଅ। ମୁଁ ତ ମୋର ବଳଦ ବାନ୍ଧି ବାନ୍ଧିକିରି।
ଯାହା କହିଲା ମତେ ଆଖି ଦେଖାଉଛି, ମୁଁ ତତେ ଆଖି ଦେଖେଇବି କହିଲି ତ କକା ପାଇଁ।
ଆଠି ହବନି। ହଁ, ହଉ। ଆଉ ଆଜି ଦିନର ମିଶା ଯାହା କିଛି ହେଲା ବହୁତ ଗୁଡ଼େ ହେଇଗଲା। ତ ବର୍ତ୍ତମାନ ମୁଁ ଯାଉଛି ଧୋଇ ହେବା ପାଇଁ। ଧୋଇ ଧୁଆ ହେଇକିରି ସେତିକି ବେଳ ବୁଡ଼ି ବୁଡ଼ା ସାରିଲା। ଆଜି ଦିନ ଯାକ ଯାହା କାମ କୁମା ବିଷୟ ସରିଲା। ସୋରୁମକୁ ଗଲି, ଦୁଃଖ ଦୁଃଖ ପାଇକିରି ମିଶା ଆଇଲି। ଦୁଃଖ କରିବା କିଛି ନାହିଁ, ମତେ ମିଳିଯିବ। ଦେଖିବା ପୁଣି ଆଗକୁ ଆଗକୁ କ'ଣ ହେଉଛି। ଆଜି ପାଇଁ ଏତିକି ବେଳ ବୁଡ଼ିଲା, ଏତିକି ଭିଡ଼ିଓ ଆରମ୍ଭ। କୂରେ ପାଣି ବି ଜୋର ଇସି। ହଉ, ଏଇଟା ଧୋଇ ଧୁଆ ହେଇକିରି ଘରକୁ ଯିବା ଏଥର। ତ ଆଜି ଦିନର ଯାହା କିଛି ହେଲା, ଯାହା କାମ କରା ହେଲା, ତାର କହିକି ସାରିଲି, ଯାହା ହେଲା ଦେଖେଇଲି। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ସେଥିପାଇଁ ଆଜି ରହୁଛି। ଜୟ ଜଗନ୍ନାଥ।